ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 6ଟି ଜିଲ୍ଲାର 6ଟି ବ୍ଲକର ଉନ୍ନୟନ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରୁଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଆପଣଙ୍କୁ ଦେଖାଉଛୁ।
ବର୍ତ୍ତମାନ ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ।
ନମସ୍କାର। ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକକୁ ଆମ ଗାଁ ଆମ ବିକାଶ ଯୋଜନାରେ ସାମିଲ କରି 4 କୋଟି 20 ଲକ୍ଷ ଟଙ୍କା ବିଭିନ୍ନ ଯୋଜନାରେ ପ୍ରଦାନ କରିବା ସହ ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷ ନୂଆ ହିତାଧିକାରୀଙ୍କୁ 1 ଟଙ୍କା ଚାଉଳ ପ୍ରଦାନ ତଥା ମଙ୍ଗଳପୁର ହାତୀ ବ୍ରିଜଠାରେ ମେଗା ଇରିଗେସନ ଯୋଜନାରେ ବାଣେରଠାରେ ନୂତନ ଡ୍ରେନ୍ ସ୍ଥାପନ, ଖଏରମଣିଠାରେ ନୂତନ ସେତୁ ନିର୍ମାଣ ପାଇଁ କଳାହାଣ୍ଡି ତଥା ଜୟପାଟଣା ଅଞ୍ଚଳର ଜନସାଧାରଣଙ୍କ ତରଫରୁ ମୁଁ ଶ୍ରୀମତୀ ପାର୍ବତୀ ନାୟକ, ଖଲିଆଭଟା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା, ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବର୍ତ୍ତମାନ ଆମେ ଯିବା କଣ୍ଟାପଡ଼ା ବ୍ଲକକୁ, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଆପଣମାନେ ଶୁଣିବେ, ତାପରେ ଆପଣମାନଙ୍କ ଭିତରେ ଜଣେ କିଏ ଧନ୍ୟବାଦ ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କର ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ।
ସାର୍ ନମସ୍କାର। ମୁଁ ସ୍ମିତା ଜାନି ସ୍ୱାଇଁ, କଣ୍ଟାପଡ଼ା ଅଧ୍ୟକ୍ଷା, କଣ୍ଟାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜି କଣ୍ଟାପଡ଼ା ପଞ୍ଚାୟତ ସମିତିରେ ପ୍ରସ୍ତାବିତ ପ୍ରକଳ୍ପ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିଥିବା ହେତୁ ସମସ୍ତ ଜନସାଧାରଣଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ ଏବଂ ଧନ୍ୟବାଦ ଜଣାଉଛୁ।
ବର୍ତ୍ତମାନ ଆମେ ଯିବା ଆଉଥରେ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକକୁ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଆପଣମାନେ ଶୁଣନ୍ତୁ, ତାପରେ ଆପଣମାନଙ୍କ ଭିତରେ ଜଣେ କିଏ ଧନ୍ୟବାଦ ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କର ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଜୁହାର।